ଆପଣଙ୍କୁ ପରିଚୟ ଦିଅନ୍ତୁ।
Hello, good evening. I am Virat Shukla. ମତେ ସମସ୍ତେ ଜାଣିଥିବେ, ମୁଁ ଫେସବୁକ୍ରେ କାଫି ଆକ୍ଟିଭ ଆଣ୍ଡ ଇନଷ୍ଟାରେ କାଫି ଆକ୍ଟିଭ। ଆଣ୍ଡ ମୁଁ specially I am a model, I am work as a model. ମୁଁ ତିନି time model of the year ପାଇସାରିଛି and today I celebrate as a king in our Sukun Family Group. ଗ୍ରୁପ୍ର ସବୁଠାରୁ ବଡ଼ ଆୱାର୍ଡ଼। ଆଉ ଆ ପାଇଁକି ମୋତେ ଗୋଟେ ବର୍ଷ ପୁରା ମେହନତ କରିବାକୁ ପଡ଼ୁଛି। ଲାଇକ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ମୋ ଗ୍ରୁପ୍ରେ ଆକ୍ଟିଭ ରହିବାକୁ ପଡ଼ିଲା, ଲାଇକ୍ କମେଣ୍ଟ କଭର କରିବାକୁ ପଡ଼ିଲା, ମୋତେ ଭୋଟ୍ କଲେକ୍ଟ କରିବାକୁ ପଡ଼ିଲା, ଲୋକଙ୍କୁ ସାଙ୍ଗରେ ରିଲେସନ୍ସ ଗୁଡ୍ ବନେଇବାକୁ ପଡ଼ିଲା, ତବ ଯାଇକି ମୋତେ କିଙ୍ଗ ବାଲା ମାନେ ଆୱାର୍ଡ଼ଟା ମିଳିଲା। କାଫି ପରିଶ୍ରମ କରୁଛି।
ଆଜି ଆୱାର୍ଡ ପାଇକି ଆପଣ କେତେ ଖୁସି ଅଛନ୍ତି?
ଏକ୍ସଟ୍ରିମଲି ଖୁସି, because ଏଇ କିଙ୍ଗ ଆୱାର୍ଡ଼ଟା is not ଛୋଟ ମୋଟ ଆୱାର୍ଡ଼, is a big award. ଗ୍ରୁପ୍ର ସବୁ ଆୱାର୍ଡ଼ର ଉପର ଆୱାର୍ଡ଼ ଆଣ୍ଡ ସେଇଟା ମୋତେ ମିଳିଛି। ଆଣ୍ଡ ମୁଁ ଲାଗୁଛି ମୋ ଏଜ୍ରେ ମୁଁ ବହୁତ କମ୍ ଟାଇମ୍ରେ ଆଚିଭ୍ କରିନେଲି।
ଆଜି ଯୋଉ ଆୱାର୍ଡ ଦିଆହେଲା, ସେ ଆୱାର୍ଡ ଯୋଉ ମିଟିଂ ହେଲା, ସେ ମିଟିଂରେ କୋଉମାନେ ସବୁ ଯୋଗ ଦେଇଥିଲେ? କିଏ ଆପଣଙ୍କୁ ସେ ଆୱାର୍ଡ ଆଜି?
ମତେ, ହଁ, ମୁଁ ସୁକୁନ ଫ୍ୟାମିଲି ଗ୍ରୁପ ତରଫରୁ ପାଇଛି, ଯୋଉଟାର ଫାଉଣ୍ଡର ହେଉଛନ୍ତି ରଶ୍ମିତା ମଲ୍ଲିକ। ମୁଁ ତାଙ୍କୁ ଦିଦି ବୋଲି ମାନେ, ମୋର ବଡ଼ ସିଷ୍ଟର ବୋଲି। ରଶ୍ମିତା ଦିଦି, ବାପୁ ଭାଇ ଦୁଇ ଜଣ ଅର୍ଗାନାଇଜ କରିଛନ୍ତି। ଆଣ୍ଡ ଗ୍ରୁପର ଫାଉଣ୍ଡର ହେଉଛନ୍ତି ରଶ୍ମିତା ଦିଦି। ସିଏ ଗୋଟେ ଜଣେ ଷ୍ଟ୍ରଙ୍ଗ ଲେଡି ଆଣ୍ଡ ତାଙ୍କ ପର୍ସନାଲିଟି ବହୁତ ଭଲ ଆଣ୍ଡ ସେ ପଲିଟିକ୍ସରେ ବି ଅଛନ୍ତି। ସୋ that କି ତାଙ୍କ ଗ୍ରୁପରେ ଗୋଟେ କିଙ୍ଗ ଭଳିଆ ବଡ଼ ପୋଜିସନ୍ ପାଇବା ମୋ ପାଇଁ ବହୁତ ବଡ଼।
ଆଗାମୀ ଦିନରେ ଯୋଉ 2024 ଭିତରେ ଆପଣ କଣ ଦେବେ, ପ୍ରେରଣା ଦେବେ, ଯାହାଫଳରେ ଆପଣଙ୍କର ଯୋଉ ମଡେଲିଂ କରୁଛନ୍ତି, ଯୋଉ କଳାରେ ଆପଣଙ୍କର ମାହିରି ଅଛି, ତାକୁ ଆଗାମୀ ଦିନରେ କେମିତି ଜାରି ରଖିବେ?
ଆଜ୍ଞା, ଦେଖନ୍ତୁ, ଆ ସାଙ୍ଗରେ ମୋର ଆହୁରି ଗୋଟେ ଅଛି ଯେ ମୁଁ ଅଦର ଆଉ ଗୋଟେ ଗ୍ରୁପରେ ବି କିଙ୍ଗ ହେଇଛି ଏଇ ମାନେ 2024ରେ 18 ତାରିଖରେ ଅଛି ତାର ହୋଟେଲ ଡ୍ୟୁରିନରେ। ଆଣ୍ଡ ସେଠି ବି ମୁଁ କିଙ୍ଗ ହେଇଛି। ସେଠିକାର ବି ସବୁଠୁ ବଡ଼ ଆୱାର୍ଡ଼ ମୁଁ ଅର୍ନ କରିଛି ଆଣ୍ଡ ସେଇଟା ବହୁତ ବେଶୀ ରେ ଅଛି। ଆଣ୍ଡ ରହିଲା, ମୁଁ ମୋ ସାଇଡ଼ରୁ ଇନ୍ସପିରେସନ୍ ଏହା ଦେବି ଯେ ଟାଇମ୍ ବିଲକୁଲ ବି ୱେଷ୍ଟ କରିବା କଥା ନା। ମୋ କାଲକୁଲେସନ୍ ୱାଇଜ୍, ଲାଇକ୍ ଯଦି ତମକୁ ତମର ବେଟର ହେଉଛି ଯୋଉଥିରେ, ଲାଇକ୍ ମୋର ରିଲ୍ସରେ ଭଲ ହେଉଛି, ମଡେଲିଂରେ ବେଟର ଭଲ ହେଉଛି, my study is also good, ତ ମୁଁ ସେଇ ତିନିଟାରେ ଫୋକସ୍ କରିଦିଏ। ଆଉ ଲୋକ ଅଛନ୍ତି ମଲ୍ଟି ଟ୍ୟାଲେଣ୍ଟ ଚକ୍କରରେ ସବୁଆଡ଼େ ମୁଣ୍ଡ ପୁରେଇ ଦେଇଥାଏ, କୋଉଥିରେ ଠିକ୍ରେ ହେଇପାରେନି। ତ ମୋ କାଲକୁଲେସନ୍ ହିସାବରେ ଯୋଉଟା ନିଜର ଫର୍ଟେ, ସେଇ ଫର୍ଟେରେ କଣ୍ଟିନ୍ୟୁ କରିବାଟା ବେଟର।
ଅନ୍ୟ କଳାକାରମାନଙ୍କୁ କଣ ମେସେଜ ରଖିବେ?
ମୁଁ 100% ସମସ୍ତଙ୍କୁ ମେସେଜ ଦେବି ଯେ ହେଲା ସପୋର୍ଟ, ସବୁ କଳାକାର ସବୁ କଳାକାରକୁ ସପୋର୍ଟ କରନ୍ତୁ। ପ୍ରୋବ୍ଲେମ୍ ହୁଏ ନା, ଲାଗିଯାଏ କଳାକାର କଳାକାର ମଝିରେ, କିନ୍ତୁ ସପୋର୍ଟ ସମସ୍ତଙ୍କୁ କରିବା କଥା। ଭୁଲ ଠିକ ତ ହବ ହିଁ, ସିନିୟର ଜୁନିୟର ଅଛନ୍ତି, ଭୁଲ ଠିକ ତ ହବ ହିଁ। ବଡ଼ମାନଙ୍କୁ ଛୋଟମାନଙ୍କୁ ମାଫ କରିଦେବା କଥା ଆଉ ଛୋଟମାନେ ବଡ଼ମାନଙ୍କ କଥା ମାନି ନେବା କଥା, ମୋ ହିସାବରେ।
ଆପଣଙ୍କ ନାଁ କୁହନ୍ତୁ।
My name is Madhusmita Jena, Palashpalli, Bhubaneswar ଆମ ଘର।
ଆଜି ଯୋଉ ଆପଣ ଯୋଉ ପୁରସ୍କୃତ ହେଲେ, କୋଉ ଇଭେଣ୍ଟରେ ଏତେ ଭଲ କାମ କଲେ ଯେ ଆପଣଙ୍କୁ ଆଜି ପୁରସ୍କୃତ କରାଗଲା?
ଆଜ୍ଞା। ଫେସବୁକ୍ ଗ୍ରୁପରେ ସଦାବେଳେ ଆକ୍ଟିଭ ରୁହେ, ଲାଇକ୍ କମେଣ୍ଟ କଭର କରେ ଆଉ ଲୋକମାନଙ୍କୁ କୁହେ କି ଫ୍ୟାମିଲି ଗ୍ରୁପ୍ ନା, ଫେସବୁକ୍ ଗ୍ରୁପ୍ ମାନେ ଫ୍ୟାମିଲି ଗ୍ରୁପ୍। ଆକ୍ଟିଭ ରହିକି ଲୋକମାନଙ୍କୁ ଲାଇକ୍ କମେଣ୍ଟ କଭର କରିକି 3-4 ବର୍ଷ ହେଲା ଆକ୍ଟିଭ ରହିକି ଏଇ ପ୍ରାଇଜ୍ଟା ମୁଁ ପାଇଛି। ଲୋକମାନଙ୍କ ମନରେ ଜାଗା ବନେଇଛି।
ଆଜି କେତେ ପ୍ରଫୁଲ୍ଲିତ ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ପ୍ରାଇଜ୍ ପାଇଛି ନା ମୁଁ, ସେଥିପାଇଁ ବହୁତ।
ଆଗାମୀ ଦିନରେ କଣ କରିବା ପାଇଁ ଚାହୁଁଛନ୍ତି?
ହଁ, ଏ ଫେସବୁକ୍କୁ ଆମେ ସୋସିଆଲ ୱାର୍କରେ ୟୁଜ୍ କରିବୁ, ଯେଉଁଟାକି ଭଲ କାମରେ ଆସିବ। ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ ବି କିଛି ହେଲ୍ପ କରିବୁ।
ଏବେ ବର୍ତ୍ତମାନ ଆପଣ କଣ କରୁଛନ୍ତି?
ଏବେ ମୁଁ ଆମର ସପ୍ ଅଛି, ସପ୍ରେ ହିଁ।
କି ସପ୍?
ଲେଡ଼ିଜ୍ କର୍ଣ୍ଣର ଆଉ କପଡ଼ା।
ସେ କେମିତି ଚାଲିଛି?
ଭଲ ଚାଲିଛି। ବହୁତ ଭଲ।
ତାର ଲୋକମାନଙ୍କ ଉପରେ ତାର କେମିତି ପ୍ରଭାବ?
ବହୁତ ହିଁ ଭଲ ପଡ଼ୁଛି, କାହିଁକି ନା ଘର ପାଖରେ ଆକ୍ଟିଭିଟି ବି ଭଲ ହେଉଛି, ଲୋକମାନେ ବି ଆସୁଛନ୍ତି ଭଲ।
ତା ସହିତ ଫେସବୁକ୍ର କିଛି ଲିଙ୍କ କରନ୍ତି କି ଆପଣ?
ହୁଁ।
କଣ ଲିଙ୍କ କରନ୍ତି?
ଟିକେ ପ୍ରଫେସନାଲ ହେବା ପାଇଁ ତ ଦୋକାନକୁ ଟିକେ ଇଏ କରିବା ପାଇଁ ତ।
କରନ୍ତି।
କରନ୍ତି।
ଆପଣଙ୍କୁ ଭଳି ଅନ୍ୟମାନଙ୍କୁ କଣ ମେସେଜ?
ହଁ, ମୁଁ ଅନ୍ୟମାନଙ୍କୁ କହିବି କି ଟିକେ ଟିକେ ଟାଇମ୍ ବାହାର କରିକି, ଫେସବୁକ୍ କିଛି ଖରାପ ନୁହଁ, ଫ୍ୟାମିଲି ଭଳିଆ ବହୁତ ଭଲ। ଆଉ ସମସ୍ତେ ଟିକେ ଟିକେ ଆକ୍ଟିଭ ରୁହନ୍ତୁ ଆଉ ଲାଇକ୍ କମେଣ୍ଟ ବି ଦିଅନ୍ତୁ, ମାନେ ବୁଝନ୍ତୁ କ'ଣ କିଛି ଖରାପ ଜିନିଷ ନୁହଁ। ସେଇଥିରେ ଜାଣିପାରିଲେ ସବୁ ହିଁ ଜାଣିଲେ, ସୋସିଆଲ ୱାର୍କ ମାନେ ସମସ୍ତେ ହିଁ ଜାଣିପାରିବା ସେଇଟା ଆଉ।